ଡ୍ରାଇଭର ସଂଘ ତରଫରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହଟିବା ପରେ ପଦ୍ମପୁରରେ ବସ୍ ଚଳାଚଳ ହେଲା ସ୍ୱାଭାବିକ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ଏବେ ଡ୍ରାଇଭର ସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନ ହଟିବା ପରେ ପଦ୍ମପୁରରେ ବସ୍ ଚଳାଚଳ ହୋଇଛି ସ୍ୱାଭାବିକ। ଡ୍ରାଇଭର ଏକତା ମଞ୍ଚର ଡକରା କ୍ରମେ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ମଧ୍ୟ ଡ୍ରାଇଭର ସଂଘ ତରଫରୁ ଏଠାରେ ଆନ୍ଦୋଳନ କରାଯାଇଥିଲା। ତୀବ୍ର ଆନ୍ଦୋଳନ କରାଯାଇଥିଲା। ଦିବାରାତ୍ରି ଏଠାରେ ମୁଚିକପଦର ଛକ ଏବଂ ସୁନାରଗାଇ ଛକ ନିକଟରେ ଉପସ୍ଥିତ ରହି ଡ୍ରାଇଭର ଭାଇମାନେ ଏଠାରେ ଆନ୍ଦୋଳନ ଜାରି ରଖିଥିଲେ। ନିଜର ହକ୍ ପାଇଁ ଏଠାରେ 10 ଦଫା ଦାବି ନେଇ ସରକାରଙ୍କ ପାଖରେ ମଧ୍ୟ ଦାବି ରଖିଥିବାର ଦେଖିବାକୁ ମିଳିଥିଲା। ତେବେ ଆଜି ତୃତୀୟ ଦିନରେ ପହଞ୍ଚିଥିଲା। ଆଜି ମଧ୍ୟ ସକାଳୁ ସକାଳୁ ଆନ୍ଦୋଳନକାରୀମାନେ ମୁଚିକପଦର ଛକ ଏବଂ ସୁନାରଗାଇ ଛକ ନିକଟରେ ଅନେକ ବସ୍ ଗାଡ଼ି ଗୁଡ଼ିକୁ ଅଟକାଇଥିଲେ। 326 ନମ୍ବର ଜାତୀୟ ରାଜପଥର ମୁଚିକପଦର ଛକ ନିକଟରେ ଆନ୍ଦୋଳନକାରୀମାନେ ଏଠାରେ ବସ୍ ଟ୍ରକ୍ ଗୁଡ଼ିକୁ ଅଟକାଇଥିଲେ, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ମଧ୍ୟ ଗାଡ଼ି ଗୁଡ଼ିକ ଦେଖିବାକୁ ମିଳିଥିଲା। ଏହି ଆନ୍ଦୋଳନ ହେବା ଫଳରେ ପଦ୍ମପୁର ଅଞ୍ଚଳରେ ମଧ୍ୟ ପେଟ୍ରୋଲ, ଗ୍ୟାସ୍ ଏବଂ ବିଭିନ୍ନ ଜିନିଷପତ୍ରର ମଧ୍ୟ ଏଠାରେ ଅଭାବ ଦେଖିବାକୁ ମିଳିଥିଲା। ତେବେ ସଙ୍ଗେ ସଙ୍ଗେ ପଦ୍ମପୁର ପୋଲିସ ଏବଂ ଘଟଣାସ୍ଥଳରେ ସେମାନଙ୍କୁ ବୁଝାସୁଝା କରିଥିଲେ ଏବଂ ଆଜି ମଧ୍ୟ 326 ନମ୍ବର ଜାତୀୟ ରାଜପଥରେ ଆଜି ସକାଳୁଠାରୁ ଏଠାରେ ଆନ୍ଦୋଳନକାରୀମାନେ ସମସ୍ତ ଗାଡ଼ି ଗୁଡ଼ିକୁ ଅଟକାଇଥିଲେ। ଏ ହେଉଛି ସେ ଦୃଶ୍ୟ। ଏଠାରେ ଅଟକାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ମଧ୍ୟ ଗାଡ଼ି ଗୁଡ଼ିକ ଅଟକି ରହିଛି ଏବଂ ଡ୍ରାଇଭର ସଂଘର ନିଷ୍ପତ୍ତି ରାଜ୍ୟର ଏବଂ ଜିଲ୍ଲାର ସେପଟେ ନିର୍ଦ୍ଦେଶ ଆସିବା ପରେ ଏମାନେ ଆନ୍ଦୋଳନରୁ ହଟିବେ ବୋଲି କହିଥିଲେ। ତେବେ ଦିନ 11:30 ସମୟରେ ଜିଲ୍ଲାରୁ ସଭାପତି ନିର୍ଦ୍ଦେଶ ଦେଲା ପରେ ଏଠାରେ ପୋଲିସ ପହଞ୍ଚିଥିଲେ ଏବଂ ଆନ୍ଦୋଳନକାରୀମାନଙ୍କୁ ମଧ୍ୟ ବୁଝାସୁଝା କରିଥିଲେ। ପରେ ଆନ୍ଦୋଳନକାରୀମାନେ ଏଠାରେ ଆନ୍ଦୋଳନରୁ ହଟିଥିଲେ। ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଏଠାରେ ପଦ୍ମପୁର ଡ୍ରାଇଭର ସଂଘ ତରଫରୁ ମଧ୍ୟ ଏଠାରେ ସେମାନେ ଅଟକାଇଥିବା ବସ୍ ଗୁଡ଼ିକୁ ଚଳାଚଳ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଆନ୍ଦୋଳନରୁ ଓହରିଥିଲେ ଏବଂ ନିଜ ନିଜ କାମରେ ସମସ୍ତେ ଯୋଗ ଦେବେ ବୋଲି ମଧ୍ୟ କହିଥିଲେ। ତେବେ ବ୍ଲକ ସଭାପତି ଏ ନାଗା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସଭାପତି ମୁଁ ନାଗା ଭାଇ, ଆଉ ଆମର ରାୟଗଡ଼ା ଜିଲ୍ଲାରୁ ଜିତେନ୍ଦ୍ର ନାୟକ ଯିଏକି ସଭାପତି ଦାୟିତ୍ୱରେ ଅଛନ୍ତି, ସେ ମୋତେ ଫୋନ୍ ମାଧ୍ୟମରେ ବା ମେସେଜ୍ ମାଧ୍ୟମରେ ଜଣାଇଥିଲେ ଯେ ସବୁ ଗାଡ଼ିକୁ ଛାଡ଼ି ଦିଅନ୍ତୁ। ସେଥିପାଇଁ 326 ନମ୍ବର ଜାତୀୟ ରାଜପଥ ଯେଉଁ ଗାଡ଼ି ଗୁଡ଼ାକ ଆମେ ଅବରୋଧ କରିଥିଲୁ, ସମସ୍ତଙ୍କୁ ଛାଡ଼ିବା ପାଇଁ ଅନୁମତି ଦେଇଥିଲୁ। ସମସ୍ତେ ଯାହା ଯେ ରାସ୍ତାରେ ଚାଲିଗଲେ।